ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜିର ଭିଡ଼ିଓରେ ମୁଁ ପିକୁନର ମଜାମସ୍ତି ସହିତ ଗୋଟିଏ ମଜାଦାର ଷ୍ଟୋରି ଶୁଣାଇବାକୁ ଯାଉଛି। ଆଜି ହେଉଛି ୱିକେଣ୍ଡ, ମାନେ ଆମର ଫ୍ରାଇଡ଼େ। ତ ଫ୍ରାଇଡ଼େ ମୋର କେମିତି କଟିଲା ୱିକେଣ୍ଡ ମସ୍ତି, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭାବରେ ପସନ୍ଦ ଆସିବ। ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ନାହିଁ, ସେଟା ନାହିଁ। ଭିତରକୁ ପୁରେଇଦେବି। ସେଇଟା ନାହିଁ, ସେଇଟା ନାହିଁ, ସେଇଟା ସେଟା କହିଲା, ସେଟା ଗଗ ହେଇଛି। କାଲି ନେବ ସେଇଟା, କାଲି। ଓକେ, କାଲି ନେବ ସେଇଟା, ଆଜି ନାହିଁ, ଆଜି ନାହିଁ, କାଲି, କାଲି ସେଟା କାଲି। ଏ କାହା ପ୍ୟାଣ୍ଟ? ମିନି ପ୍ୟାଣ୍ଟ କାହାର?
ଆପଣମାନେ ଦେଖୁଥିବେ, ପିକୁନ ମୋତେ ଜିଦ୍ଦି କରୁଛି, ଗୋଟେ ମାଗୁଛି ଜିନିଷ, କାହିଁକିନା ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଏପଟ ସାଇଡ଼୍ରେ ଅଛି। ଆକ୍ଚୁଆଲି ଅରେଞ୍ଜକୁ ତାକୁ ବହୁତ ପସନ୍ଦ, ତ ଏପଟ ସାଇଡ଼୍ରେ ମୁଁ ଅରେଞ୍ଜ ରଖିଛି, ତ ତାକୁ ଦେଖାଯାଇଛି, ସେ ସେଇଟାକୁ ମାଗୁଛି କି ଦେ ଦେ ବୋଲି। ତାକୁ ମନା କରୁଛି, କାହିଁକିନା ଆଣିକି ବାଲକୁନିରେ ଟିକେ ରଖିଦେଉଛି। ଇଏ ଯାଇଥିଲେ ତ ମାର୍କେଟ, କିଛି ଆଣିଥିଲେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ, ମୁଁ ତାକୁ ସେଥିପାଇଁ ଆଣିକି ଟିକେ ବାଲକୁନିରେ ରଖିଦେଇଛି ଆଉ ସେ ଦେଖିଦେଇଛି, ସେଇଟାକୁ ସେ ଜିଦ୍ଦି କରୁଛି। ତ ଏବେ ଦେଖିପାରୁଥିବେ ଆପଣ, ମୁଁ ତାର ହିଁ ଡ୍ରେସ୍ ଗୁଡ଼ା ସଫା କରିଥିଲି, ସେଗୁଡ଼ା ଭାଙ୍ଗିକି ରଖୁଛି। ଆଜି ଡିନରରେ ଚିକେନ୍ ପକୋଡ଼ା ଖାଇବାକୁ ମୋ ହଜବେଣ୍ଡଙ୍କ ବହୁତ ମୁଡ଼୍ ହେଇଛି, ତ ସେ କହିଲେ ଚିକେନ୍ ପକୋଡ଼ା ବନା। ତ ଚିକେନ୍କୁ ସେ ଧୋଇ ଧୁଆଇକି ସଫା କରିଦେଇଛନ୍ତି। ମୁଁ ତାକୁ ଏବେ ମ୍ୟାରିନେଟ୍ କରୁଛି। ମ୍ୟାରିନେଟ୍ କରିବା ପାଇଁ ଏଠି ଦହି ଗୋଟେ ଚାମଚ ନେଇଛି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଗଲି। ଏଠି ପାଖାପାଖି 250 ଚିକେନ୍ ନେଇଛି, ଖାଲି ଲେଗ୍ ପିସ୍। ଗୋଟେ ଅଣ୍ଡା ନେଇଗଲି। ନର୍ମାଲ୍ ଚିକେନ୍ ପକୋଡ଼ା ଯେମିତି କରନ୍ତି, ମୁଁ ସେମିତି ହିଁ କରୁଛି। ଲଙ୍କା ଗୁଣ୍ଡ ନେଇଗଲି, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଅଧିକ ଦେଇଦେଉଛି, ଜିରା ଗୁଣ୍ଡ ଅଳ୍ପ ଟିକେ, ଧନିଆ ଗୁଣ୍ଡ ଅଳ୍ପ ଟିକେ ଦେଇଦେଲି। ଏଇଟା ନେଲି ହେଉଛି ମିଣ୍ଟ ଲିଫ୍, ଯେଉଁଟା ଆମର ପୋଦିନା ପତ୍ର, ତା'ର ଶୁଖା ଡ୍ରାଏଡ଼୍ ଲିଫ୍ଟା ଟିକେ ନେଲି। ତାପରେ ଏଇଟା କର୍ଣ୍ଣଫ୍ଲୋର୍ ନେଉଛି, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ସୋୟା ସସ୍। କଞ୍ଚା ଲଙ୍କା ଆଡ଼୍ କରୁନି, କାହିଁକିନା ମୁଁ ପିକୁନକୁ ଟିକେ ଟିକେ ତା ଭିତରୁ ଟ୍ରାଏ କରେଇବି, ତ ସେଥିପାଇଁ। ନହେଲେ କଞ୍ଚା ଲଙ୍କା ବଟା ଆଉ ପୋଦିନା ପତ୍ର, ଯେଉଁମାନେ ପୁରା କଞ୍ଚା ପତ୍ର, ତା'ର ବଟାଟା ପକାଏ, କିନ୍ତୁ ଆଜି ପକେଇନି। ତ ଏଟାକୁ ଭଲସେ ଏମିତି ଗୋଳେଇ ଦେଲି। ଗୋଳେଇକି ଏବେ ଏଇଟାକୁ ମୁଁ ଫ୍ରିଜ୍ରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିବି, ଯାହାଫଳରେ କି ବଢ଼ିଆ ସେ ମ୍ୟାରିନେଟ୍ ହେଇଯିବ।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଏବେ ଟାଇମ୍ ହେଇଗଲାଣି ଆମର 5:30। ମୁଁ ଆସିକି ବାଲକୋନିରେ ବସିକି ଟିକେ ପିକୁନ ସହିତ ଖେଳୁଛି। ଯେମିତି ଆପଣମାନଙ୍କୁ ଦେଖାଉଥିଲି, ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ କରିଦେଇକି ଆସିଯାଇଛି ଏବେ ବାଲକୋନିକୁ। ତ ଏବେ ବସିକି ଏଇଠି ତା ସହିତ ଖେଳୁଛି ଟିକେ। ମୁଁ କହିଲି ଖେଳିବା ଭିତରେ ଆପଣଙ୍କ ସହିତ ଟିକେ କଥା ହେଇଯିବା, କାହିଁକିନା ଆଉ ଟାଇମ୍ ହେବ ନ ହେବ ଜଣା ନାହିଁ। ତ ଦେଖନ୍ତୁ କେତେ ବଦମାସ ହେଉଛି ସେ ଏବେ। ପିକୁନ, ଟିକେ ନମସ୍କାର କଲ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଟା ଶିଖିଛି ଏବେ ସେ। Clap, clap, clap your hand, clap your hand, clap your hand, clap your hand. ଆରେ ବାବା, ଆବା ବାବା ବାବା ଆବା ବାବା ବାବା। ଟିକେ ନୋଜ୍ କାଇଁ? Nose, nose, where your nose? Mouth, mouth କାଇଁ? ମାଉଥ୍, ମାଉଥ୍। ତା ମନ ହେଲେ ସେ କହିବ, ନହେଲେ ନାହିଁ। ତ ମୁଁ ଏବେ ଟିକେ ଟିକେ ଶିଖିଲାଣି, ତାକୁ ଟାଇମ୍ ମାନେ ଆକ୍ଚୁଆଲି ନା ଘରେ ରହିଲେ କ'ଣ କି ଛୁଆମାନେ ଜର ଜେଜେମା ପାଖରୁ କିଛି ଶିଖିଲେ, ଜେଜେବାପାଙ୍କ ପାଖରୁ କିଛି ଶିଖିଲେ, ସାହି ପଡ଼ିଶାରୁ କିଛି ଶିଖିଲେ, ତ ଏମିତି ବହୁତ ଜଲ୍ଦି, ମାନେ ବହୁତ ଯେତେବେଳେ ଜଏଣ୍ଟ ଫ୍ୟାମିଲି ସହିତ ରହୁଛନ୍ତି ନା ଆପଣ, ବହୁତ ଜଲ୍ଦି ଛୁଆମାନେ ବହୁତ ଜିନିଷ ଶିଖିଯାଆନ୍ତି। କିନ୍ତୁ ଯେତେବେଳେ ଖାଲି ଏକା ବାପା ମାଆଙ୍କ ପାଖରେ ରହିଲେ ତ କେତେ ଶିଖିବେ? ଯେତେବେଳେ ମୁଁ କାମ କଲି, ତାକୁ ନେଇକି ତା ଚେୟାରରେ ବାନ୍ଧିଦେ, ନହେଲେ ୱାକରେ ଛାଡ଼ିଦେ, ତ ସେ ଶିଖିବ କେତେବେଳେ? ଯେତିକି ଯେତିକି ପାରୁଛି ହେଇଯାଉଛି, କିନ୍ତୁ ବହୁତ ଜଲ୍ଦି ସେ ଧରୁଛି। ଏମିତି ନାହିଁ ଯେ ଧରିବା ଲେଟ୍ କରୁଛି। ତାକୁ ଯେଉଁଟା ବି ଆଜି ଶିଖେଇଲି ନମସ୍କାର, ଆଜି ହିଁ ଧରିଦେଲା। ତ ବହୁତ ଜଲ୍ଦି ଜଲ୍ଦି ଶିଖି ଯାଉଛି। ଭଗବାନ କରନ୍ତୁ ଭଲ ପାଠ ପଢ଼ୁ, ଆପଣମାନଙ୍କ ଆଶୀର୍ବାଦ ରହୁ। ହଁ, ମୋତେ ଗୋଟେ ବଢ଼ିଆ ମଜା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଜି ନା, ଆଜି ନାହିଁ, କାଲି ଆକ୍ଚୁଆଲି ଜଣେ ସବସ୍କ୍ରାଇବର ମୋତେ ଲେଖିଥିଲେ କି ତମକୁ ମୋ ହଜବେଣ୍ଡ କହୁଛନ୍ତି କି ତମେ ନେପାଳୀ ଝିଅ ଦେଖାଉଛ। ମୁଁ ତାଙ୍କ କମେଣ୍ଟ ଦେଖାଉଛି, ଦେଖନ୍ତୁ। ତ ମୁଁ ତାଙ୍କ କମେଣ୍ଟ ଦେଖି ମୁଁ ବିଲକୁଲ ମନ ଦୁଃଖ କରିନି କି ମୋତେ ଖରାପ ବି ଲାଗିଲାନି। ଠିକ୍ ଅଛି, ମୋତେ କହିଲେ। କିନ୍ତୁ ନା ଏଇଠିକି ଆସିଲା ପରେ ଏଇ ନେପାଳୀ ଜିନିଷକୁ ନେଇକି ବହୁତ ସାରା ଇନସିଡେଣ୍ଟ ମୋ ସହିତ ହେଇଛି। ତ ମୁଁ ସେଗୁଡ଼ା ଆପଣଙ୍କ ସହିତ ସେୟାର କରିବି, କିଛି କିଛିଟା ମାନେ ମଜାଳିଆ ଜିନିଷ। ଯେତେବେଳେ ଫାଷ୍ଟ ଏଇ ଦୁବାଇ ଆସିଲି, ତ ସେତେବେଳେ ମୋର ହେୟାର ଷ୍ଟ୍ରେଟ୍ ଥିଲା, ନୂଆ ନୂଆ ବାହାଘର, ଚୁଡ଼ି ଟିକେ ଅଧିକ ପିନ୍ଧୁଥିଲି, ସିନ୍ଦୁର ଟିକେ ଅଧିକ ଲଗାଏ। ତ ସେଥିପାଇଁ ମୁଁ ଜବ୍ କରିବାକୁ ଯାଉଥିଲି ଯେତେବେଳେ, ସେତେବେଳେ ମେଟ୍ରୋ ଦେଇକି, ମେଟ୍ରୋଟା ଥାଏ ନା, ମେଟ୍ରୋ କ୍ରସ୍ କରିକି ଆରପଟକୁ ଚାଲିକି ଯାଉଥିଲି, ପୁଣି ଚାଲିକି ଆସେ। ଯେତେବେଳେ ଅଫିସରୁ ଆସେ ତ ଥକିଯାଏ, ତ ସେଥିପାଇଁ ମେଟ୍ରୋ ପାଖରେ ଟିକେ ସେ ଷ୍ଟେସନରେ ବସିକି ଟିକେ ରେଷ୍ଟ ନେଉଥାଏ। ନେଇକି ମୋବାଇଲରେ କ'ଣ ଏମିତି ଏମିତି କରୁଥିଲି। ତ 2 ଜଣ ଓଡ଼ିଆ ପିଲା ଆମର ଅଛନ୍ତି, ମୁଁ ତାଙ୍କୁ ଚିହ୍ନିନି, ଦେଖିନି କେବେ ବି, ନେକ୍ସଟ ଟାଇମ୍ ଆଉ କେବେ ଦେଖା ବି ହେଇନି ତାଙ୍କ ସହିତ। ତ ସେମାନେ 2 ଜଣ ଆସିକି ମାନେ ପୁରା ଭାଷା ଇଏ କରିକି କ'ଣ କ'ଣ, ଓଡ଼ିଆ ଲୋକ, ଓଡ଼ିଶା ତ ଆଗେ ଶଳାରୁ ଷ୍ଟାର୍ଟ ହବ ନା କଥା ଗୁଡ଼ା। ତ ମୋତେ କହୁଛନ୍ତି, ଏ ଶଳା ଝିଅଟାକୁ ଦେଖୁନୁ, ଶଳା ନେପାଳୀ ଆଉ ପିନ୍ଧେଇଛି ଚୁଡ଼ି ସିନ୍ଦୁର ଯେମିତି ଆମର ଓଡ଼ିଆ ଝିଅ ଭଳିଆ ଦେଖାଯାଉଛି। ତାପରେ କହୁଛି, ହଁ ଇଣ୍ଡିଆରେ ତ ଲୋକ ପିନ୍ଧୁଛନ୍ତି, ସେ ନେପାଳୀ ବି ପିନ୍ଧନ୍ତି, କିଏ ପିନ୍ଧୁଥିବ, ଆର ପିଲାଟା ଏମିତି କହୁଛି। ତାପରେ ଆପଣମାନେ ଜାଣିଥିବେ କି ନେପାଳର ଲୋକମାନେ ପୁରା ବଢ଼ିଆ ସେ ମାନେ ପୁରା ଗହଣା ଗାଣ୍ଠି ପିନ୍ଧନ୍ତି, ଚୁଡ଼ି ସିନ୍ଦୁର ସେମାନେ ପୁରା ପିନ୍ଧନ୍ତି ଆଉ ବହୁତ ହି ମୋଟା ମୋଟା ସିନ୍ଦୁର ଲଗାନ୍ତି। ତ ସେ ସେୟା ତାଙ୍କର ଭିତରେ କଥାବାର୍ତ୍ତା ଏମିତି ଏମିତି ସେମାନେ କଥା ହେଇକା, ତାପରେ ଆଉ ଜଣେ କହୁଛି, ଆରେ ଫିଲିପିନୋ ହେଇଥିବ, ଇଣ୍ଡିଆନକୁ ବାହା ହେଇଥିବ। ତ ଏମିତି ମାନେ ବହୁ ଜଣ ପିକୁନ ନାହିଁ ବାବା। ତ ସେମାନେ ପାଖାପାଖି 15 ମିନିଟ୍ ମୋ ବିଷୟରେ କହିଲେ, ମୁଁ ଶୁଣୁଛି ଚୁପଚାପ ବସିକି, କିଛି ଆଉ କହୁନି। ମାନେ କହିଚାଲନ୍ତୁ କେତେବେଳେ କହୁଛନ୍ତି, ତାପରେ କହି କହି ଚୁପ୍ ହେଇଯିବେ, ମୁଁ ଆଉ କିଛି କହିବିନି। ତାପରେ ଏତେ ଲେବୁଲ୍ ହାଇ ହେଇଗଲା ତାଙ୍କ କଥା, ମାନେ କଥାବାର୍ତ୍ତା ତାଙ୍କ 2 ଜଣଙ୍କ ଭିତରେ, ମୁଁ କହିଲି ନାଇଁ, ଏବେ ତ କହିଦେବା ନିହାତି ଜରୁରୀ, ତାଙ୍କ ମୁହଁଟା ବନ୍ଦ ହେଇଯିବ, ନହେଲେ ନେକ୍ସଟ ଟାଇମ୍ ପୁଣି କେଉଁଠି ଆମ ଯାହାହେଲେ ବି ଓଡ଼ିଆ ପିଲା, ପୁଣି କେଉଁଠି ଆଉ କାହାକୁ କ'ଣ କହିବେ, ପୁଣି ମାଡ଼ ଗାଳି ଖାଇପାରନ୍ତି। ତ କିଛି ସମୟ ଗଲା, ତାପରେ ମୁଁ ଚୁପକି ଯାଇ କହୁଛି, ଭାଇ ମୁଁ ଓଡ଼ିଆ। ତାଙ୍କର ଯେଉଁ ମୁହଁରେ ଯେଉଁ ସେମାନେ ଗୋଟେ ମାନେ ଅଟ୍ଟହାସ୍ୟ କରିକି ଯେଉଁ ସବୁ କଥା ଗୁଡ଼ା କହୁଥିଲେ, ମାନେ ମୁହଁଟା ତାଙ୍କର ଯେଉଁ ପିତା ପଡ଼ିଯାଏନି ଯେଉଁ ଏମିତି, ମାନେ କେମିତି ଗୋଟେ ତା ମୁହଁ ହେଇଗଲା, ତା ମୁହଁଟା ବି ଏବେ ପର୍ଯ୍ୟନ୍ତ ମୁଁ ଭୁଲିବିନି କେବେ। ତ ଏମିତି ତାଙ୍କ ମୁହଁ ହେଇଗଲା। କିଛି ସମୟ ପରେ ଯଦି ସେମାନେ ମୋତେ ଦେଖ, ଭଗବାନ, ତ ଛାଡ଼ନ୍ତୁ। ତ ଏମିତି ହେଲା ପରେ ମୁଁ କହିଲି, ଭାଇ ଏଠି ବହୁତ ଓଡ଼ିଆ ଅଛନ୍ତି, ତ ପ୍ଲିଜ୍ ଏମିତି କଥା ହୁଅନ୍ତୁନି, କିଏ କେତେବେଳେ କେତେବେଳେ ହାବୁଡ଼ିଯିବେ। ନା ନା ସରି ଭଉଣୀ, ତୁମ ଘର କେଉଁଠି, ଏ କେଉଁଠି, ଆମେ ଜାଣିନଥିଲୁ, ଆମକୁ ଲାଗିଲା କି ତମେ ବିଲକୁଲ ଦେଖାଉନ ଓଡ଼ିଆ ଭଳିଆ, ଆମକୁ ଲାଗିଲା କି ତମେ ନେପାଳର ବୋଲି, ତ ସେଥିପାଇଁ ମୁଁ କହିଲି ନେପାଳୀ ହଉ ଯିଏ ହଉ ଏମିତି କୁହନ୍ତୁନି। କାରଣ ନା ଆଉ ଏବେ ଭୁଲ ହବନି ହବନି, ଏମିତି ହେଇକି ଗଲେ। ତାପରେ ଆମେ ଆବୁଧାବି ଥରେ ଯାଇଥିଲୁ, ପିକୁନ ହେଇନଥିଲା। ପିକୁନ ହେଲା ପରେ ଆବୁଧାବି ଯେଉଁ ଯାଇଥିଲି, ତା ଭିଡ଼ିଓ ତ ମୁଁ ଅଲରେଡ଼ି ସେୟାର କରିଥିଲି, ବହୁତ ପୁରୁଣା ଭିଡ଼ିଓ, ଦେଖିବାକୁ ଚାହୁଁଥିଲେ ଉପରେ ଆଇ ବଟନ୍ରେ ଦେଖିଦେଇ ପାରିବେ, କିନ୍ତୁ ଦେଖିଲେ ହିଁ ହସିବେ, କାରଣ ବହୁତ ନୂଆ ନୂଆ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରୁଥିଲି। ତ ରଜ ଟାଇମ୍ କଥା କହୁଛି, ପାଖାପାଖି ବର୍ଷେ ହେବାକୁ ଯାଉଛି, ତ ମୋତେ ଠିକ୍ ସେ କଥା ବି କହି ଆସୁନଥିଲା ସେଇ ଟାଇମ୍ର। ଦେଖିଲେ ହିଁ ହସିବେ ଆପଣ ସେ ଭିଡ଼ିଓଟା। ତ ସେତେବେଳେ ନୁହେଁ କି ତା ପୂର୍ବରୁ ଆଉ ଥରେ ଯାଇଥିଲି ସେଇଠିକି ଗ୍ରାଣ୍ଡ ମସ୍କ। ତ ସେଠି ନା ମେଟାଲ ଜିନିଷ କିଛି ବି ଆପଣ ପିନ୍ଧିଛନ୍ତି ତ ଭିତରକୁ ଏଣ୍ଟ୍ରି କରନ୍ତିନି, ତ କହିବେ ସବୁ ଓହ୍ଲେଇକି ଯାଅ। ତ ସେତେବେଳେ ମୁଁ ସୁନା ଚୁଡ଼ି ପିନ୍ଧିଥିଲି, ତ ସିଏ ମୋତେ ପୁରା ଅଟକେଇ ଦେଲା। ଏମାନଙ୍କୁ ଅଲରେଡ଼ି ପୁଅ ପିଲା ଲାଇନ୍ ତାଙ୍କର ଅଲଗା ଥାଏ, ତ ତାଙ୍କୁ ପୁରେଇ ଦେଲା, ମୋତେ ଏଣ୍ଟ୍ରି ଦେଉନଥାଏ, ମୋତେ ରଖିଥିଲା କି ତମେ ଯାଇପାରିବନି, ତମେ ସବୁ କାଢ଼। ଆମର ଟ୍ରାଡ଼ିସନ୍ ହିଁ ନାହିଁ, ମୁଁ କାଢ଼ି ପାରିବିନି, ମୁଁ ଆମର ଖୋଲିବାର ନାହିଁ ନାହିଁ, ଯେତେ ବି କହିଲି ଶୁଣିଲେନି। ଆଉ ନା ତୁମକୁ କାଢ଼ିବାକୁ ପଡ଼ିବ ବୋଲେ। ତାପରେ ସେଇଠି ଜଣେ ନେପାଳ ଝିଅଟେ ଥିଲା ସିକ୍ୟୁରିଟି ଗାର୍ଡ଼, ସିଏ ଆସିକି କହିଲା କି "You are from Nepal?" ମୁଁ କହିଲି ନୋ। ତାପରେ କହିଲା କୋଉଠିକାର ତମ ଘର? ମୁଁ କହିଲି ଏମିତି ଏମିତି ଆଉ ଇଣ୍ଡିଆର, ଏମିତି ଓଡ଼ିଶା, ଏମିତି ଆମର ବି କଲଚର, ଆମେ ଖୋଲିବୁନି। ତ ସିଏ ଜାଣିଲା କି ତାଙ୍କ କଲଚର, ମାନେ ସିଏ ସିକ୍ୟୁରିଟି ଗାର୍ଡ଼, ଏଠିକା ସିକ୍ୟୁରିଟି ଗାର୍ଡ଼ କୌଣସି ଜିନିଷ ହାତରେ ପିନ୍ଧିନଥିଲେ, ସିଏ ତଥାପି ସୂତା ଦୁଇଟା ଗୁଡ଼େଇଥିଲା ତା ହାତରେ। ତ ମୋତେ କହିଲା ଠିକ୍ ଅଛି, ତମେ ଭିତରକୁ ଯାଅ, ପିନ୍ଧିକି ଯାଅ, କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ବି ପଚାରିବ କହିବ ସିକ୍ୟୁରିଟି ଆମର ଯାଞ୍ଚ କରିଛି। ତ ମୋତେ ସେଇଠି ବି ଗୋଟେ ଫାଇଦା ମିଳିଲା, ନେପାଳୀ ବୋଲି ଭାବିକି ମୋତେ ଫାଇଦା ଦେଲେ କି କ'ଣ ଭଗବାନ ଜାଣନ୍ତି। ସେଇଠୁ ଭିତରକୁ ଗଲି, ତ ପିନ୍ଧିକି ଯାଇଥିଲି, ମୁଁ ଖୋଲି ନଥିଲି। ପିକୁନ କ'ଣ କରୁଛ ବାବା? ତ ସେଇଟା ଗୋଟେ। ତାପରେ ଆଉ ଯେତିକି ଟ୍ୟାକ୍ସି ବାଲା ଏଇଠି ଅଛନ୍ତି, ବହୁ ଜଣ ନେପାଳୀ ଅଛନ୍ତି ଟ୍ୟାକ୍ସି ବାଲା, ସେମାନେ ବି ବହୁତ ଥର ଏମିତି ପଚାରନ୍ତି କି ତମେ ନେପାଳର କି? ଆଉ ପିକୁନ ଯେତେବେଳେ ଜନ୍ମ ହେଲା ସେଇ ଟାଇମ୍ରେ ବି ଗୋଟେ କ୍ଲିନର ଝିଅଟେ ଥିଲା ନେପାଳର ଏଇଠି ମେଡ଼ିକାଲରେ, ସିଏ ମୋତେ କେତେ ହେଲ୍ପ କରିଛି, ନେପାଳ ଭାବିକି ବହୁତ ଦିନ ପର୍ଯ୍ୟନ୍ତ ବହୁତ ହେଲ୍ପ କରିଛି। ଲାଷ୍ଟକୁ ଯେତେବେଳେ ମୁଁ ତାକୁ କହିଲି କି ନାଇଁ ମୁଁ ନେପାଳର ନୁହେଁ, ମୁଁ ଭାବୁଥିଲି କି ତମ ନେପାଳର ବୋଲି ଏମିତି, ମୁଁ କହିଲି ହଁ ହେଲ୍ପ ତ କରୁଛୁ, ତ ହେଲ୍ପ ଜୀବନ ସାରା ମନେ ରହିବ, ମନେ ରହିଛି ବୋଲି ଆଜି ଆପଣମାନଙ୍କ ସହିତ ବି ସେୟାର କରୁଛି। ଆକ୍ଚୁଆଲି ସେ ବହୁତ ହି ହେଲ୍ପ କରିଛି ମୋତେ ସେ ଝିଅଟା, ମାନେ ନେପାଳୀ ବୋଲି ଭାବି ମୁଁ ସତରେ କଣ ନେପାଳୀ ଭଳିଆ ଦେଖାଯାଉଛି, ମାନେ ମୋତେ ମୁଁ ଜାଣିପାରେନି ମୁଁ କୁଆଡ଼ୁ ଦେଖାଯାଉଛି ନେପାଳ ଭଳିଆ। ତ ଆଜି ସିଏ ବି କହିଲେ, ମୁଁ ସେଇଥିପାଇଁ କଥାଟା ସେୟାର କଲି, ନହେଲେ ଏମିତି ସେୟାର କରିବା କିଛି ମୋଟିଭରେ ନାହିଁ। ତ ଆମେ ବସିକି ଏବେ ପିକୁନ ମୋର ଟିକେ ଟିକେ ଏଠି ଖେଳିବୁ, ଖେଳିଲା ପରେ ଯାଇକି ରୋଷେଇ କରିବା। ଆଜି ଆପଣମାନଙ୍କ ପାଇଁ ମାନେ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ନାନ୍ ଆପଣ ବହୁତ ଆରାମସେ ଘରେ କରିପାରିବେ। ତ ମୁଁ ନାନ୍ର ରେସିପି ଆପଣମାନଙ୍କୁ ଆଜି ଦେଖେଇବି, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, ତ ନିହାତି ଟ୍ରାଏ କରିବେ।
ତ ଦେଖାଯାଉ କେମିତି କ'ଣ ହେଉଛି ସବୁ ଆଇଟମ୍ ଆଜି ମୋର। ପିକୁନୁ, ଆଜି ମୋ ବଡ଼ ମାମୁଁଙ୍କର ବାର୍ଥଡେ। ତ ମାମୁଁଙ୍କୁ ମୁଁ ଏଇ ଭିଡ଼ିଓ ପଠେଇଲା ବେଳକୁ ତ କାଲି ହେଇଥିବ, ତଥାପି ମାମୁଁଙ୍କୁ ମାମୁଁ ହାପି ବାର୍ଥଡେ କହିଦେ। ପିକୁନୁ, ଅଜା ହାପି ବାର୍ଥଡେ, ହାପି ବାର୍ଥଡେ ଅଜା, happy birthday, happy birthday to you, happy birthday to you ଅଜା, happy birthday to you. ବୋଲି ପାପା। ଓକେ, ଆମେ ଟିକେ ବସୁଛୁ ଏବେ, ଟିକେ ସନ୍ଧ୍ୟା ହେଲେ ଘର ଭିତରକୁ ଯିବୁ।
ଆଜି ରାତିରେ ଆଉ ଗୋଟେ ନୂଆ ଆଇଟମ୍ ଟ୍ରାଏ କରିବାକୁ ଯାଉଛି, ଯେଉଁଟାକି ହେଉଛି ଗାର୍ଲିକ୍ ବଟର୍ ନାନ୍। ତ ସେଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଗଲି, 1/4 କପ୍ ନେଇଛି ଦହି, ଗୋଟେ ଚାମଚ ନେଉଛି ଚିନି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବେକିଂ ପାଉଡ଼ର ନେଇଛି 1/4 ଟେବୁଲ୍ ସ୍ପୁନ୍, ବେକିଂ ସୋଡ଼ା ନେଇଯିବି ଗୋଟେ ଚିମଟେ, ମାନେ 1/4 ଟେବୁଲ୍ ସ୍ପୁନ୍ର ଅଧା। 4ଟା ରସୁଣ ପାଖୁଡ଼ା ନେଇଛି, ସେଥିରୁ ଛେଚିକି ଅଧା ପକେଇଲି ଆଉ ଅଧା ରଖିଦେଇଛି, ସେଇଟା ପଛରେ ମିଶାଯିବ। ତ ଏବେ ସେଟାକୁ ଭଲସେ ଟିକେ ଦଳି ଦଳି ଦେଲି। ଏବେ ଏଥିରେ ଟିକେ ଅଏଲ୍ ଆଡ଼୍ କରିବା, ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍। ତାକୁ ଭଲସେ ଏମିତି ଏମିତି ଦଳି ନେବେ। ଦଳି ସାରିଲା ପରେ ମୁଁ ଏଠି ଉଷୁମ ପାଣି ନେଇଛି, ତାକୁ ଧୀରେ ଧୀରେ କରିକି ଆଡ଼୍ କରିକି ଏଇଟା ଯେମିତି ଆମେ ଅଟା ଦଳନ୍ତି, ଯେଉଁ ଭଳିଆ ଆମର ରୁଟି ପାଇଁ ରହେ, ସେଇ ଟାଇପ୍ର ହିଁ ଦଳିଦେବା। ଦେଖନ୍ତୁ, ପୁରା ଯେମିତି ଅଟା ଦଳେ ସେଇଭଳିଆ ଦଳି ନେଇଛି, ସେତିକି ହିଁ ପତଳା ରଖିଛି। ଏବେ ତା ଉପରେ ଟିକେ ଅଏଲ୍ ଗ୍ରୀସ୍ କରିକି ଏଇଟାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିଦେବା, ଯାହାଫଳରେ କି ନାନ୍ ଆମର ବହୁତ ବଢ଼ିଆ ସଫ୍ଟ ହେବ। ଏବେ ଆମେ ବୁଟ ଡାଲିରେ ଡାଲ ଫ୍ରାଏ ବନେଇବା। ତ ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ବଢ଼ିଆ ସେ ବତୁରି ଯାଇଛି। ତ ଏବେ ମୁଁ ପ୍ରେସର କୁକର୍ରେ ଡାଇରେକ୍ଟ ବସାଇବି। ତ ପ୍ରେସର କୁକର୍ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ନେଇଗଲି ଗୋଟେ ଚାମଚ, ଅଳ୍ପ ଟିକେ ଜିରା ପକାଇ ଦେଉଛି। ଜିରା ଫୁଟିଲା ପରେ ସେଥିରେ ଗୋଟେ ପିଆଜ କାଟିକି ସେଥିରେ ପକାଇଦେଲି, ବଡ଼ ପିଆଜଟେ। ପିଆଜକୁ ଟିକେ ଫ୍ରାଏ କରିଦେଉଛି। ତାପରେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଇଛି, ସେଥିରେ ଟିକେ ଏକ୍ସଟ୍ରା ପାଣି ମିଶାଇ ଦେଇଥିଲି। ମସଲାକୁ ଏବେ ଧୀରେ ଧୀରେ ପୁରା ଭଲସେ କଷି ହେବା ପାଇଁ ଦେଉଛି। ତାପରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ବର୍ତ୍ତମାନ ମସଲାକୁ ପୁରା କଷିଦେବେ। ପୁରା କଷିଲା ମାନେ ଯେମିତି ତେଲ ବାହାରିବ ସେ ପର୍ଯ୍ୟନ୍ତ କଷିବେ। ପୁରା କଷି ହେଇସାରିଲା ପରେ ମସଲା, ତାପରେ ମୁଁ ଏଇଥିରେ ଗୋଟେ ଟମାଟୋ ଆଡ଼୍ କରିବି, ପୁରା ବଡ଼ ଟମାଟୋ। ଦେଖନ୍ତୁ, ଏଠି ତେଲ ବାହାରି ଆସିଲାଣି। ପୁରା ଲାଷ୍ଟରେ ମୁଁ ଟମାଟୋ ଏଇଥିପାଇଁ ଆଡ଼୍ କରୁଛି, କାହିଁକିନା ମୋତେ ତରକାରୀ ଯେତେବେଳେ ହେଇଯିବ ସେତେବେଳେ ଟମାଟୋ ଗୁଡ଼ା ଟିକେ ଟିକେ ଦେଖାହେଉଥିବା ଦରକାର। ତ ସେଇଥିପାଇଁ ମୁଁ ଟମାଟୋକୁ ଲାଷ୍ଟରେ ଆଡ଼୍ କଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଯେତିକି ତରକାରୀ ପାଇଁ ଆବଶ୍ୟକ ସବୁ ଲୁଣ ଏଇଠି ଏକା ସାଙ୍ଗରେ ଦେଇଦେଲି। ଏବେ ଏଥିରେ ଆମେ ବୁଟ ଡାଲି ପକାଇଦେବା। ଲାଇଟ୍ ଟିକେ ଖରାପ ଅଛି, ସେଥିପାଇଁ ସରି, କାହିଁକିନା କ'ଣ ଗୋଟେ ଲାଇଟ୍ ଏପଟ ସେପଟ ହେଇକି ପଡ଼ିଛି, ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ସବୁଗୁଡ଼ା। ଏବେ ଏଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଲି ଆଉ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେଇଦେଲି। ତାକୁ ଭଲସେ ମିକ୍ସ କରି ଏବେ ତାକୁ ସିଟି ଲଗାଇଦେବା। ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇଦେବି ସ୍ଲୋ ଆଞ୍ଚରେ। ଗୋଟେ ସିଟି ପରେ ଆପେ ଆପେ ସିଟି ଛାଡ଼ି ଯାଇଛି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଖୁଛି, ଦେଖନ୍ତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ତଡ଼କା ଲଗାଇବା। ଯେହେତୁ ଡାଲ ଫ୍ରାଏ ତ ଫ୍ରାଏ ତ ନିହାତି କରିବା, ତ ସେଥିପାଇଁ ଆଉ କିଛି ତେଲ ନେଲି, ଅଳ୍ପ ଟିକେ ଫୁଟଣ ନେଲି, ତାକୁ ଏମିତି ଭଲସେ ଫୁଟଣକୁ ମିକ୍ସ କରିଦେଉଛି। ଏବେ 2ଟା ଶୁଖା ଲଙ୍କା ଦେଇଦେଲି। ତାପରେ ମୁଁ ରସୁଣ କାଟିକି ଖଣ୍ଡ ଖଣ୍ଡ କରି ରଖିଛି, ସେଇଟାକୁ ବି ପକାଇଦେଲି। 2ଟା ରସୁଣ ପାଖୁଡ଼ାକୁ ଖଣ୍ଡ ଖଣ୍ଡ କରିଦେଇଥିଲି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଲି, କାହିଁକିନା ଏଇଟା କଲର୍ ବଢ଼ିଆ ଦେଖାହେବ, ତ ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ଲାଷ୍ଟରେ ଆଡ଼୍ କରୁଛି। ଅଳ୍ପ ଟିକେ ପିଆଜ ଆଉ ଟିକେ ଦେଇଦେଲି, ଯେହେତୁ ଆମେ ତଡ଼କା ଲଗାଇବା ତ ପିଆଜ ତ ନିହାତି ଦରକାର। ଏଇଟା ମୁଁ ଦେଲି ମେଥି ପତ୍ର, ଯେଉଁଟାକି ନିହାତି ପକାଇବେ ଆଉ ବହୁତ ଭଲ ଟେଷ୍ଟ ଦେବ, ତ ସେଥିପାଇଁ ମେଥି ପତ୍ର ମୁଁ ଲାଷ୍ଟକୁ ଆଡ଼୍ କଲି। ତାପରେ ମୁଁ ତଡ଼କା ଲଗାଇଦେଲି। ଏବେ ଭଲସେ ତାକୁ ମିକ୍ସ କରିଦେଉଛି। ତାପରେ ମୁଁ ଅଳ୍ପ ଟିକେ ଧଣିଆ ପତ୍ର ଆଡ଼୍ କରିଦେଉଛି। ଧଣିଆ ପତ୍ର ପକାଇ ସାରିଲା ପରେ ଏଥିରେ ଏବେ ଆଡ଼୍ କରିନେବା ଗରମ ମସଲା। ଗରମ ମସଲା ବହୁତ ଭଲ ଟେଷ୍ଟ ଦେବ। ଆମର ଡାଲ ଫ୍ରାଏ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ବନେଇବା ଚିକେନ୍ ପକୋଡ଼ା। ତ ଚିକେନ୍କୁ ମୁଁ ଫ୍ରିଜ୍ରୁ ବାହାର କରି ଆଣିଛି, ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏପଟେ ତେଲ ବି କଡ଼େଇରେ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଚିକେନ୍କୁ ଆମେ ଧୀରେ ଧୀରେ କରିକି ପକାଇ ନେବା। ଦେଖନ୍ତୁ କେତେ ବଢ଼ିଆ ସବୁଆଡ଼େ କୋଟ୍ ହେଇଛି।
ଫ୍ରିଜ୍ରେ ରଖିଲେ ଏଇଟା ଗୋଟେ ଜିନିଷ ଫାଇଦା କି ଆପଣଙ୍କର ଚାରିପଟୁ କୋଟ୍ଟା ବଢ଼ିଆ ସେ ହେବ। ଆଉ ଗୋଟେ ଜିନିଷ, ତା'ର ମସଲା ଗୁଡ଼ା ସବୁ ଭିତରକୁ ଭଲସେ ଯିବ। ଯେତେ ଅଧିକ ସମୟ ଆପଣ ମ୍ୟାରିନେଟ୍ କରି ରଖିବେ, ସେତେ ଚିକେନର ଟେଷ୍ଟ ବି ବହୁତ ଭଲ ଆସିବ। ତ ଏମିତି ଗୋଟେ ସାଇଡ଼୍ ହେଲା ପରେ ମୁଁ ଆର ସାଇଡ଼୍କୁ ପଲଟେଇ ଦେଉଛି। ବେଶୀ ସମୟ ଲାଗିବନି, ଟିକେ ଧିମା ଆଞ୍ଚରେ ବସେଇ ବସେଇ କରିବେ। ଦେଖନ୍ତୁ, ଗୋଟେ ଭାରି ହେଇଗଲା, ମୁଁ ଆଉ ଗୋଟେ ଭାରି କରିଦେଉଛି। ଚିକେନ୍ ସିଝିଲା କି ନାହିଁ ଜାଣିବା ପାଇଁ ଆପଣ ଫୋକ୍ ସାହାଯ୍ୟରେ ତାକୁ ଟିକେ କେଞ୍ଚିକି ଦେଖିପାରିବେ ସିଝିଛି କି ନାହିଁ। ମୁଁ ଆପଣଙ୍କୁ କହିଥିଲି ନାନ୍ର ଡୋକୁ ଅଧଘଣ୍ଟା ରଖିବା ପାଇଁ, କିନ୍ତୁ ମୋ ଟାଇମ୍ ଘଣ୍ଟାରୁ 45 ମିନିଟ୍ ପାଖାପାଖି ହେଇଗଲାଣି। ତ ଡୋ କେତେ ବଢ଼ିଆ ଷ୍ଟ୍ରେଚେବୁଲ୍ ହେଇଯାଇଛି ଆଉ ରବର ଭଳି ପୁରା ହେଇଛି। ଦେଖାଯାଉ କ'ଣ ହେଉଛି ଆଜିର ନାନ୍। ତ ନାନ୍ ବନେଇବା ପାଇଁ ମୁଁ ଏଠି ଆଲୁମିନିୟମର ଗୋଟେ ତାୱା ନେଇଛି। ଆପଣ ଲୁହା କିମ୍ବା ଆଲୁମିନିୟମ ହିଁ ୟୁଜ୍ କରିବେ। ନନଷ୍ଟିକ୍ ୟୁଜ୍ କଲେ ଏଇଟା ଚିପକିବନି, ଖସି ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ତ ଏବେ ଚାଲନ୍ତୁ ବନେଇବା। ଏଠି ମୁଁ ଛୋଟ ଗୁଳାଟେ କରି ଆଣିଛି, ଅଳ୍ପ ଟିକେ ମଇଦା ଦେଇକି ତାକୁ ବେଲି ନେଉଛି। ଆମେ ଜାଣିଛନ୍ତି ନାନ୍ର ସାଇଜ୍ କେବେ ରାଉଣ୍ଡ ସେପ୍ ହୁଏନି, ତାକୁ ଲମ୍ବା ଆପଣ ଓଭାଲ ସେପ୍ର କିଛି ବି ସେପ୍ ଦେଇପାରିବେ। ତେଢ଼ା ମେଢ଼ା ହେଲେ କିଛି ଅସୁବିଧା ନାହିଁ, ବାସ୍ ଆମକୁ ଟେଷ୍ଟ ଦରକାର। ନାନ୍ର ସେପ୍ ସେମିତି କିଛି ନଥାଏ। ତ ମୁଁ ଏଠି ଲମ୍ବା ଲମ୍ବା କରିକି ବେଲି ନେଲି ତାକୁ। ଏବେ ତା ଉପରେ ଅଳ୍ପ ଟିକେ କଳା ଜିରା ପକାଇ ଦେଉଛି, ଅଳ୍ପ କିଛି କଟା ଧନିଆ ପତ୍ର ପକାଇଦେଲି। ଆଉ ଯେଉଁ ଆମେ ରଖିଥିଲେ ନା ଗାର୍ଲିକ୍, ଯେଉଁଟା ରସୁଣ ଛେଚା ରଖିଥିଲେ, ତ ସେଇଟା ବି ଟିକେ ଏବେ ପକାଇଦେଲି। ତାକୁ ଭଲସେ ଏମିତି ଚାପିଦେବା ଆଉ ଥରେ ବେଲଣା ପିଢ଼ାରେ। ତାପରେ ମୁଁ ତାକୁ ପଲଟେଇ ଦେବି। ଏବେ ପଲଟେଇ ଦେଇକି ଆମେ ପଛପଟେ ଏବେ ପାଣିକୁ ଲଗେଇଦେବା। ପାଣି ଲଗାଇବା ଦ୍ୱାରା ନା ଆମେ ଯେତେବେଳେ ତାୱାରେ ଏଇଟା ପକାଇବା, ତ ସେଇଟା ତାୱାରେ ଚିପକିକି ରହିବ, ଖସି ପଡ଼ିବନି। ତ ସେଇଥିପାଇଁ ମୁଁ ଏଟାରେ ପାଣି ଲଗେଇ ଦେଉଛି। ଏପଟେ ଦେଖନ୍ତୁ, ତାୱା ପୁରା ଗରମ ହେଇଯାଇଛି। ପୁରା ଗରମ କରିସାରିଲା ପରେ ଆପଣ ଏମିତି ପକାଇବେ। ତ ଦେଖନ୍ତୁ, ଏବେ ଧୀରେ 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 କେମିତି ଫୁଲି ଫୁଲି ଯାଉଛି। ଏବେ ଆମେ ତାୱାକୁ ପଲଟେଇ ଦେବା। ପଲଟେଇକି ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବେ ଆଉ ଏମିତି ଉପର ପଟ ରଖିକି ଧୀରେ ଧୀରେ ଟିକେ ଦୂରରେ ରଖିକି ସେକିବେ, ଯାହାଫଳରେ କି ଉପର ପାଖଟା ବି ତା'ର ହେଇଯିବ ଆଉ ଭଲସେ ଫୁଲୁଛି ଦେଖନ୍ତୁ। ତ ଉପର ପଟ ହେଇଗଲାଣି। ତ ଏବେ ମୁଁ ତା ଉପରେ ଅଳ୍ପ କିଛି ବଟର୍ ଗ୍ରୀସ୍ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଛି। ତା ମାନେ ନାହିଁ ଯେ ଟାଣ ଟାଣ ହେଇଛି। ଆପଣ ବିଶ୍ୱାସ ବି କରିବେନି, ଯେମିତି ପୁରା ଭାଟିରେ ହୁଏ ସେଇଭଳିଆ ହେଇଛି। ବିଲକୁଲ ଟାଣ ହେଇନି, ବଢ଼ିଆ ସଫ୍ଟ ହେଇଛି। ତ ଦୁଇଟା ଅଲରେଡ଼ି ମୁଁ କରିସାରିଲିଣି, ଏଇଟା 3 ନମ୍ବର କରୁଛି। ଆପଣ ନିହାତି ଟ୍ରାଏ କରିବେ। ବଟର୍ ଗାର୍ଲିକ୍ ନାନ୍ ଏବେ ରେଡ଼ି ହେଇଗଲା।
ଡାଲ ତଡ଼କା, ଚିକେନ ପକୋଡ଼ା।
ପକୋଡ଼ା ଖାଇବା ପାଗଳ ହେଇଗଲାଣି ତମେ।
ହଁ, ପକୋଡ଼ାଟା ବହୁତ ଦିନ ହେଲା ଖାଇନି। ଚିକେନ ତଡ଼କା, ଡାଲ ତଡ଼କା, ଚିକେନ ପକୋଡ଼ା।
ପକୋଡ଼ା ଠିକ୍ ଅଛି ନା ଦେଖ ଚାଖିକି ଏକାଥରେ ଦି।
ପିଆଜ ନେଇଥାନ୍ତେ, ଗାଜର ନେଇ ମାଗିଦେବ।
କାଳେ ମୁଁ ନେଇଯିବି ଅଧିକ ନା କଣ?
ହଁ, ବର୍ଷା ନାହିଁ ନା।
ହେ ପ୍ରଭୁ।
ଓ, ନାନଟା ବଢ଼ିଆ ଦେଖାଯାଉଛି। ୟାସ୍, ୱାଓ।
ଟ୍ରାଏ କର, କଣ ଲାଗୁଛି କହିବ।
ବଢ଼ିଆ।
ହଁ।
ରସିକ।
ଭଲ ଲାଗୁଛି।
ହୁଁ।
ଡାଲ ତଡ଼କାଟା ଭଲ ଲାଗେ ନା?
ଡାଲ ବଢ଼ିଆ।
ସୁପର, ଆପଣ ଟ୍ରାଏ କରନ୍ତୁ ନିହାତି। ଚିକେନଟା ମୁଁ ଟ୍ରାଏ କରେ।
ମୁଁ କିଛି କଥା କହିବିନି, ଖାଲି ଖାଇବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କହିବି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନୁହେଁ, ଆପଣ ଘରେ କରିକି ନିହାତି ଟ୍ରାଏ କରନ୍ତୁ। ବେଶୀ ଆଉ କଥା ହେବାନି, ଆମେ ଖାଇଦେବୁ।
ପିଆ ସରିଗଲା। ଯାହା ବି ହଉ, ଆଜି ଗୋଟେ ପୁରା ମଜା ଆସିଗଲା, ମାନେ ପୁରା ଫିଲ୍ ହେଲା କି ଆଜି ଗୋଟେ ରେଷ୍ଟୁରାଣ୍ଟରେ ଯାଇ ଖାଇଲା ଭଳିଆ। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବଟର୍ ନାନ୍, ମୁଁ କେବେ ବି ଘରେ ଟ୍ରାଏ କରିନଥିଲି ଆଉ ଏତେ ବଢ଼ିଆ ହେଇଥିଲା। ଆପଣମାନଙ୍କୁ ତ ସିଓର କହିବି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ମାନେ ପୁରା ଯେମିତି ଭାଟିରେ କରନ୍ତି ପୁରା ସେଇଭଳିଆ। ଆଉ ଫୁଲିଲା ତ ଆପଣମାନଙ୍କୁ ଦେଖାଉଥିଲି, ସେମିତି ଫୁଲିଲା ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ନିହାତି ଟ୍ରାଏ କରି ଖାଆନ୍ତୁ, କାରଣ ଏଇସବୁ ଟାଇମ୍ରେ ତ ଆମେ ବାହାରକୁ ଯାଇକି ଖାଇପାରିବୁନି। ମୁଁ ତ ମାନେ ମୋତେ ଆଜି ପାଗଳ ଭଳିଆ ଲାଗିଲା କି ଆମେ ସବୁ ଫ୍ରାଇଡ଼େ ଯାଇକି ବାହାରେ ଖାଉ, ବାହାରେ ଗୋଟେ ବୁଲାବୁଲି କରିକି ଏନ୍ଜୟ କରିକି ଆସୁ। କିନ୍ତୁ ଏଇ ଲକଡାଉନ୍ ପରଠୁ ଆମେ ତ ବିଲକୁଲ ହିଁ ବାହାରକୁ ଯାଇନୁ। ବାହାରେ ଖାଇବା ବି ମାନେ ଦୋକାନ ତ ଖୋଲା ନାହିଁ, ଖାଇବୁ କ'ଣ ଯାଇକି? ରେଷ୍ଟୁରାଣ୍ଟ ତ ବନ୍ଦ ସବୁ। ତ ଘରେ ସେମିତି କିଛି ଗୋଟେ ମାନେ ଏଇ ନାନ୍ ଫାନ୍ ମୋତେ ଟିକେ ବହୁତ ଭଲ ଲାଗେ, ମାନେ ପସନ୍ଦ, ମାନେ ମଝିରେ ମଝିରେ କେବେ ଖାଇବାକୁ। ତ ଆଉ ମୁଁ କହିଲି ନା ଏଇଟା କେମିତି କରିବି ଦେଖିବା, ମାନେ ୟୁଟ୍ୟୁବ୍ ଟିକେ, ଆକ୍ଚୁଆଲି ସବୁ ଜିନିଷ କିଏ କାହାଠୁ ଶିଖିଛି? ଗୋଟେ ୟୁଟ୍ୟୁବ୍ ଖୋଲିକି ଦେଖ, ଶିଖ। ତ ଏମିତି ଦେଖିକି ଜଣଙ୍କଠୁ ଶିଖିଲି। ବହୁତ ମାନେ ଆକ୍ଚୁଆଲିରେ ରିଏଲ୍ ମାନେ ବହୁତ ବଢ଼ିଆ ହେଇଛି ଏଇଟା। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ମୁଁ ତ ଟ୍ରାଏ କଲି ଆଉ ମୁଁ ସକ୍ସେସ୍ ହେଇଛି। ତ ଆପଣମାନଙ୍କୁ ନିହାତି କହିବି ଆପଣ ଟ୍ରାଏ କରିବା ପାଇଁ। ଆଉ ଚିକେନ୍ ପକୋଡ଼ା ତ ମୁଁ ତ ସବୁବେଳେ ଆଗରୁ ବହୁତ ଟାଇମ୍ ଚିକେନ୍ ପକୋଡ଼ା କରିଛି। ତ ଚିକେନ୍ ପକୋଡ଼ା ବି ଆପଣମାନେ ରେସିପି ଦେଖି କରନ୍ତୁ, ଏମିତି ରେସିପି ବହୁତ ଭଲ ଲାଗିବ। ଆଉ ବହୁତ ଜଣ ଚିକେନ୍ ପକୋଡ଼ା ତ ଏମିତି ନର୍ମାଲି ଏଇ ଜିନିଷ ପଡ଼ିକି ହୁଏ, ତ ମୁଁ କହିବିନି ଚିକେନ୍ ପକୋଡ଼ା କଥା, କାହିଁକିନା ସେଇଟା ମୁଁ ଆଗରୁ କରିଛି, ଆଗରୁ ବି ଭିଡ଼ିଓରେ ବି ଦେଖେଇଛି। କିନ୍ତୁ ନାନ୍ଟା ତ ନିହାତି କହିବି ଆପଣମାନେ ଟ୍ରାଏ କରନ୍ତୁ। ଆଉ ମୋର ଡାଲ ତଡ଼କାଟା ବି ବହୁତ ହି ଭଲ ହେଇଥିଲା, ଆପଣମାନେ ସେଇଟା ବି ଟ୍ରାଏ କରିପାରିବେ। ଆଉ ଆଜି ମୋତେ ଗୋଟେ ଫିଲ୍ ହେଲା କି ସତରେ ଗୋଟେ ମାନେ ମଜା ଆସିଗଲା। ଆଜି ଦିନଟା ମୋର ବହୁତ ଭଲରେ ହେଇଗଲା। ଆପଣମାନଙ୍କ ସହିତ ବି ବହୁତ ଭଲରେ ମନ ଖୋଲିକି ମଜା ମଜା କଥା ବି ଗପିଛି। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେତେ ପାରୁଛନ୍ତି ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଠି ପାରୁଛନ୍ତି ସେୟାର କରିଦିଅନ୍ତୁ। ସେୟାର କଲେ ହିଁ ଭ୍ୟୁ ଆସିବ। ଯେଉଁମାନେ ମୋତେ ବହୁତ ପରିମାଣରେ ଭଲ ପାଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।